ଯିଏ ବିଶ୍ୱନିୟନ୍ତା, ଯାହା ହାତରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଡୋରି, ତାକୁ ସାମାନ୍ୟ ଦଉଡ଼ିରେ ବାନ୍ଧି ନେଉଛି ଏ ନିର୍ବୋଧ ମଣିଷ। ପୂର୍ବରୁ ବାଲେଶ୍ୱରରେ ଘଟିଥିବା ଘଟଣାର ପୁନରାବୃତ୍ତି ହୋଇଛି ଶ୍ରୀକ୍ଷେତ୍ରରେ। ଏଥର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟ୍ରଲିରେ ବାନ୍ଧି ବୋହିନେଲେ ଚାଳକ। ଏପରି କିଛି ଘଟଣା ପୁରୀ ବଡ଼ଦାଣ୍ଡରେ ଘଟିଥିବା ବେଳେ ଏହା ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ କୁଠାରଘାତ କରିଛି। ଜଣେ ଟ୍ରଲି ଚାଳକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ପ୍ରଭୁ ସୁଦର୍ଶନଙ୍କୁ ଏକ କପଡ଼ା ଧଡ଼ିରେ ବାନ୍ଧି ଏକ ଟ୍ରଲିରେ ରଖି ବଡ଼ଦାଣ୍ଡରେ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯିଏ ଦୃଶ୍ୟ ଦେଖୁଥିଲା, ସେ କ୍ଷଣିକ ପାଇଁ ନିଜକୁ ବିଶ୍ୱାସ କରିପାରୁନଥିଲା। ଚାଳକ ସିଂହଦ୍ୱାରରୁ ଦୋଳବେଦୀ କୋଣ ଅଭିମୁଖେ ଯାଉଥିଲେ। ଏ ସମ୍ପର୍କରେ କିଛି ସ୍ଥାନୀୟ ଲୋକେ ରିକ୍ସା ଚାଳକଙ୍କୁ ପଚାରିବାରୁ ସେ ବାଲିସାହିରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଫେରୁଥିବା କହିଥିଲେ। ଜନୈକ ଟେଣ୍ଟ ମାଲିକ ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେବାକୁ କହିଥିବାରୁ ସେ ଏପରି କରିଥିବା କହିଛନ୍ତି। ଏହି ସମୟରେ କିଛି ଭକ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କପଡ଼ା ଘୋଡ଼େଇ ନେବାକୁ ବି ପରାମର୍ଶ ଦେଇଥିଲେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।